ଦୁଲୁକୁଛି ବିଜେପୁର। ଭୋଟରଙ୍କୁ ମନାଇବାକୁ ପ୍ରଚାର ମଇଦାନରେ ତିନି ପ୍ରମୁଖ ଦଳ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, 18 ବର୍ଷ ପର୍ଯ୍ୟନ୍ତ ବିକାଶ ଦେଖିନାହାନ୍ତି ଅଞ୍ଚଳବାସୀ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘର ଉପରକୁ ଗୋବର ମାଡ଼ ଘଟଣା। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ, ଗୃହ ସଚିବ, ମୁଖ୍ୟ ଶାସନ ସଚିବଙ୍କୁ ଭେଟିବ ଆଇଏଏସ୍ ସଂଘ। ସେପଟେ ପ୍ରସଙ୍ଗରେ ବିଜେଡି ବିଜେପି କାଦୁଅ ଫିଙ୍ଗାଫିଙ୍ଗି। ଓଡ଼ିଶାରେ କେନ୍ଦ୍ର ଅନୁସୂଚିତ ଜାତି ସଦସ୍ୟ କୋରାପୁଟ ବିଧାୟକଙ୍କ ପିଟିସନ ଆଧାରରେ କୁନ୍ଦୁଲି ଘଟଣାର କରିବେ ତଦନ୍ତ। ସେପଟେ ସିବିଆଇ ତଦନ୍ତ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କ ପରିବାର। ପଦ୍ମ ଧରିବେ ଲାଲପାନ ବିବି। କାଲି ଭୁବନେଶ୍ୱରରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦେବେ ଅଲିଉଡର ଭେଟେରାନ ଆକ୍ଟ୍ରେସ୍ ମହାଶ୍ୱେତା ରାୟ। କହିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇ ଯୋଗ ଦେଉଛି। ଜାମ୍ମୁ କାଶ୍ମୀର ସୁନଜାନ ସେନା କ୍ୟାମ୍ପରେ ଅପରେସନ ଜାରି। ସେନା ଗୁଳିରେ ଚାରି ଆତଙ୍କବାଦୀ ନିହତ। ଆତଙ୍କୀ ଆକ୍ରମଣରେ 5 ଜଣ ଯବାନ ଶହୀଦ। ସେପଟେ ନୌସେରା ସେକ୍ଟରରେ ପାକିସ୍ତାନର ସିଜ୍ ଫାୟାର ଉଲ୍ଲଂଘନ, ଜଣେ ମହିଳା ମୃତ। ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କଲେ ନେପାଳ ନରେଶ। ରତ୍ନ ସିଂହାସନରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ତିନି ଠାକୁରଙ୍କୁ ଶାଳଗ୍ରାମ ପ୍ରଦାନ କଲେ ନେପାଳ ରାଜା। ଶ୍ରୀମନ୍ଦିରରେ ବ୍ୟାପକ ବ୍ୟବସ୍ଥା।